ଆଜ୍ଞା, ବାହାଘର ପରଠୁ ଯେଉଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ସେ ଡିଷ୍ଟର୍ବାନ୍ସ ପରେ ତାଙ୍କ ବାପା ସୁଇସାଇଡ଼ କରିଛନ୍ତି।
ତା ବାପା, କାହା ବାପା? ଝିଅର ଶ୍ୱଶୁର?
ଆଜ୍ଞା।
କହୁନାହାନ୍ତି।
ସେ ସୁଇସାଇଡ଼ କଲେ, କିନ୍ତୁ ସେ ଏଇ ଯୋଗୁଁ ହିଁ ସୁଇସାଇଡ଼ କଲେ, କିନ୍ତୁ ତାକୁ ସେ ଅନ୍ୟ କଜ ଦେଖେଇଲେ। ଆମେ ନୀରବ ରହିଛୁ। 2 ବର୍ଷ ହେଲାଣି ବାହାଘର, ଆମ ଝିଅ ବହୁତ ଧୈର୍ଯ୍ୟ ସହ ରହିଛି। ତାପରେ ସେମାନେ ସୁଚିନ୍ତିତ ଭାବରେ ବାଡ଼େଇକି ମାରିଛନ୍ତି। ଏଇଟା ହେଉଛି ପୁରା ନିରାଟ ସତ୍ୟ।
କାହିଁକି ବାଡ଼େଇଲେ? କାହିଁ, କ'ଣ କାରଣ ଥିଲା ବାଡ଼େଇଛନ୍ତି?
ପୁଅର ଆଉ ଜଣକୁ ଯଦି ତାଙ୍କର ସମ୍ପର୍କ ଥିଲା, ତାହେଲେ କାହିଁକି ତୁମେ ବାହାଘର ହେଉଥିଲ? ଆମେ ବି ପଛଉଥିଲୁ, ଆଗରୁ ଜାଣିନୁ, ଆମେ ପଛରେ ଜାଣିଲୁ। ସେ ସେଇ ଇସ୍ୟୁ ଉପରେ ଆମ ଝିଅଟି ଖରାପ ଏବଂ ସିଏ ଭଲ, ଏଇଟା ହେଉଛି।
ଏ ବାବଦରେ ଆଗରୁ ମଝିରେ ଥାନାରେ ଅଭିଯୋଗ କରିଥିଲେ ନା କରିନାହାନ୍ତି?
ନାଇଁ ଆଜ୍ଞା, ଥାନାରେ ଖାଲି ଜଣେଇଥିଲି ଏମିତି ଟିକେ ଜଷ୍ଟ ଭରବାଲି।
କେବେ ବାହାଘର ହେଇଥିଲା ଏଇଟା?
2 ବର୍ଷ ହେଲା ଆଜି।
କିଛି ଦିନ ତଳେ ଆପଣଙ୍କ ସହିତ ଝଗଡ଼ାଝାଟି ହେଇଥିବାର କିଛି ଅଭିଯୋଗ ଝିଅ କରିଥିଲା, ଅଭିଯୋଗ କରିଥିଲା?
ଆଜ୍ଞା।
କ'ଣ କେମିତି କହିଛି କ'ଣ?
ଝଗଡ଼ା ହେଇଥିଲା, ଝିଅକୁ ବାଡ଼େଇଥିଲା, ତାର ହାତ ଖଣ୍ଡିଆ ହେଇଥିଲା।
କ'ଣ କହିଲେ ସେ? ଆଉ କୋଉ ଦିନ ଘଟଣା ଏଇଟା?
ଇଏ 6 ମାସ 8 ମାସ ପୂର୍ବ କଥା।
ପୁଣି ଏବେ ଯୋଉ ଘଟଣାଟା ନଗଦ ହେଲା, ରିସେଣ୍ଟ କୋଉ ଘଟଣା?
ଆଜି?
ହଁ।
ଆଜି ଆମେ ତ ଯାଇଥିଲୁ, ଜଷ୍ଟ ଦେଖା ହେଇକି, ଏମିତି ଦେହ କ'ଣ ହଉଥିଲା କହିଲା, ଆମେ ଆସିଲୁ ଦେଖା ହେଇକି। ଦେଖା ହେଇକି ଆସିବାର ଅଧଘଣ୍ଟା ପରେ ଘଟଣା ଘଟିଛି।
ଲାଗୁଛି ଝିଅକୁ ମାରି ଦେଇଛନ୍ତି ବୋଲିକା?
ଆଜ୍ଞା, ଆସିଥିଲେ।
ବର୍ତ୍ତମାନ ଆପଣ ଜୋଇଁଙ୍କୁ କୋଉଠି ଅଛନ୍ତି?
ସିଏ ପୋଲିସ ନେଇଛନ୍ତି।